ଏବେ ଆମର ରିଫାଇନ୍ ତେଲ ପଡ଼ିଛି। ଆଜି ଆମର ଗୋଟେ ଗରମା ଗରମ, ବାହାରେ ବି ବର୍ଷା ଷ୍ଟାର୍ଟ ହେବାକୁ ଯାଉଛି, ତ କାହିଁକି ଜାଣି ଆଜି ଇଚ୍ଛା ହେଲା ଟିକେ ପକୋଡ଼ି କରିକି ଖାଇବା ପାଇଁ। ତ ଏବେ ଆମର ରିଫାଇନ୍ ତେଲଟି ପଡ଼ିଛି ଆଉ ତାପରେ ଆମର ପକୋଡ଼ି ଛଣାଯିବ। ଏବେ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଆମର ବେସନରେ ସବୁ ବିଭିନ୍ନ ପ୍ରକାର ସେଥିରେ ଯେଉଁ ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ସବୁ ପଡ଼ିକି ଯେଉଁ କରାଯାଇଥିଲା, ଏବେ ଧୀରେ ଧୀରେ ଆପଣ ତେଲ କଡ଼େଇରେ ପଡ଼ିଛି। ତାପରେ କ'ଣ କରାଯିବ?
କିଛି ନା।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କଡ଼େଇରେ ଗରମା ଗରମ ତେଲରେ ଏବେ ଇଏ ପାଖାପାଖି ଧୀରେ ଧୀରେ ହେଇ ଆସିଲାଣି। ତ ସମସ୍ତେ ବି ଟ୍ରାଏ ବି କରିବେ। ବର୍ଷା ବର୍ଷା ପାଗରେ ଏଇ ଯେଉଁ ପକୋଡ଼ି ଖାଇବାର ମଜା କିଛି ଅଲଗା ଅନ୍ଦାଜ, ନିଆରା ଅନ୍ଦାଜ ଆଉ ବହୁତ ଟେଷ୍ଟି ବି। ଫ୍ୟାମିଲିରେ ସମସ୍ତେ ବସିକି ଆରାମସେ ସର୍ଭ କରିପାରିବେ। ଆ ସହିତ ବି ଆପଣ ଟମାଟୋ ସସ୍, ଚିଲି ସସ୍ ଆଉ କିଛି ବି ଆଡ଼୍ କରିପାରିବେ ବହୁତ ଟେଷ୍ଟି ପାଇଁ। ବୋଧେ ଏବେ ହେଇ ଆସିଲାଣି, ହେଇଗଲା ବୋଧେ, ହେଇଗଲା ନା?
ଆଜ୍ଞା।
ଫ୍ରେଣ୍ଡସ୍, ପ୍ରଥମ ଯେଉଁ କହନ୍ତି ପକା ହେଇଥିଲା ଫାଷ୍ଟ ଥର ପାଇଁ କଡ଼େଇରେ, ଆମର ପ୍ରସ୍ତୁତ ହେଇସାରିଛି। ବାह, ବଢ଼ିଆ ହେଲା ଆଉ। ନିଶ୍ଚିତ। ଏବେ ଆମର ସେକେଣ୍ଡ ଷ୍ଟେପ୍ରେ ପୁଣି ଥରେ ଆଉ ଟିକେ ପକୋଡ଼ି କାର୍ଯ୍ୟକ୍ରମ ଆରମ୍ଭ। ତ ଏଇ ପ୍ରଣାଳୀରେ ଆପଣମାନେ ବି ଯେଉଁମାନେ ତିଆରି କରୁଛନ୍ତି ପକୋଡ଼ି, ଏଥିରେ ବି ଆଡ଼୍ କରିପାରିବେ। ଆପଣ ମସଲା ବି ଆଡ଼୍ କରିପାରିବେ, ଚାଟ୍ ମସଲା ବି ପକାଇ ପାରିବେ। ଏଥିରେ ବି ଚାଟ୍ ମସଲା ବି ପକାଇ ହେଇଛି ଆଉ ବିଟ ଲୁଣ ବି ପକାଇ ପାରିବେ। ଏଥିରେ ବ୍ଲାକ୍ ସଲ୍ଟ ଆପଣ ୟୁଜ୍ କରିପାରିବେ ଆଉ ଆପଣ ଏଥିରେ ବି ଚିଲି ପକାଇ ପାରିବେ ଟିକେ ହାଲକା, ଗୋଟେ ବହୁତ ଭଲ ଫ୍ଲେଭର ପାଇଁ।